ଜୟ ଜଗନ୍ନାଥ। ଆଉ ଟିକେ ଆଗକୁ, ଆପଣଙ୍କ ନାଁ କ'ଣ?
ମୁଁ ଡକ୍ଟର ଶର୍ମିଷ୍ଠା ରାଉତ। ମୁଁ ସଦାଶିବ କ୍ୟାମ୍ପସରେ ଆସିଷ୍ଟାଣ୍ଟ ପ୍ରଫେସର ଏଜୁକେସନ୍ ଡିପାର୍ଟମେଣ୍ଟରେ।
ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି?
ହଁ।
ହଠାତ୍ ଏମିତି ସନ୍ଧ୍ୟାବେଳେ ମହାପ୍ରଭୁଙ୍କର କଥା ମନେ ପଡ଼ିଗଲା, ଦର୍ଶନ କରିବାକୁ ଆସିଗଲେ?
ମୁଁ ଆକ୍ଚୁଆଲି କଲେଜକୁ ଯାଇଥିଲି, ତାପରେ ହଠାତ୍ ଇଚ୍ଛା ହେଲା ମନ୍ଦିର ଟିକେ ଠାକୁରଙ୍କ ଦର୍ଶନ ପାଇଁ ଆସିଗଲି। ମାନେ ଯେତେବେଳେ ଠାକୁରଙ୍କ ଡୋରି ଲାଗିଯାଏ, ଆପେ ଆପେ ଠାକୁର ଏଇଠି ଦର୍ଶନ ଦେବା ପାଇଁ ବସିଛନ୍ତି और ମୋତେ ଦର୍ଶନ ଦିଅନ୍ତି।
ସମସ୍ତେ କୁହନ୍ତି ମହାପ୍ରଭୁଙ୍କର ଡୋରି ଲାଗିଥାଏ ବୋଲି, ପ୍ରକୃତରେ ମହାପ୍ରଭୁଙ୍କର ଡୋରି ଲାଗେ?
ସତରେ ମୋତେ ତ ଲାଗୁଛି ସେଇଆ, କାରଣ ଠାକୁରଙ୍କ କୃପାରେ ମୁଁ 2012-13ରେ ଏଇ କ୍ୟାମ୍ପସରେ ପଢ଼ୁଥିଲି। ତାପରେ ଆଜି 10 ବର୍ଷ ପରେ ମୋତେ ଏଇ କ୍ୟାମ୍ପସରେ ଠାକୁର ନେଇକି ଆସିଲେ। और ମାନେ ଫାଷ୍ଟ ମୋର ମୁମ୍ବାଇ କ୍ୟାମ୍ପସରେ ହେଇଥିଲା ମୋର ଜଏନିଂ। ସେତେବେଳେ ସଦାଶିବ ଏଇଠି ମାନେ ପୋଷ୍ଟ ଖାଲି ନଥିଲା, କିନ୍ତୁ 2 ମାସ ଭିତରେ କେମିତି ହେଲା ଠାକୁରଙ୍କ ଡୋରି ଲାଗିଗଲା, ଠାକୁର ଏଇଠି ମୋତେ ନେଇକି ଆସିଲେ। और ମୋର ବହୁତ ଇଚ୍ଛା ଥିଲେ ମୁଁ ମାନେ ମନ୍ଦିର ପାଖରେ ରହିବି और ଏଠି ଗୋଟେ ପାଖରେ ରୁମ୍ ବି ମିଳିଗଲା। ତ ମାନେ ଯେତେବେଳେ ମାନେ ଭକ୍ତ ମାନେ ଚାହାନ୍ତି, ସେତେବେଳେ ଠାକୁରଙ୍କ ଡୋରି ଲାଗିଯାଏ। और ମାନେ ଭକ୍ତଙ୍କର କିଛି ବି ଇଚ୍ଛା ଥିଲେ ମନରେ, ସେଇଟା ନିଶ୍ଚିତ ଠାକୁର ପୂରଣ କରନ୍ତି। ଆଉ ସବୁଠୁ ବଡ଼ କଥା ମୋତେ ଯେଉଁଟା ଲାଗୁଛି, ମାନେ ମୁଁ ଯେଉଁଠି ବି ଯାଏ, ମାନେ ଯେତେବେଳେ ଯେଉଁ କ୍ୟାମ୍ପସରେ ହଉ କି ସେଠୁ ଆଗଠୁ ଠାକୁରଙ୍କ କିଛି ଫଟୋ ନା ମୂର୍ତ୍ତି ଥିବ। ମାନେ ଏମିତି କେବେ ବି ହେଇନି କି ମୁଁ ଗୋଟେ ଘରରେ ଯାଇଛି କି ଠାକୁରଙ୍କ ଫଟୋ ନାହିଁ। ମାନେ ମୁଁ ଯେଉଁଠି ବି ଯାଏ, ଠାକୁରଙ୍କ ଫଟୋ ଅଟୋମେଟିକ୍ ସେଇଠି ଥାଏ। ମାନେ ପୂର୍ବରୁ ମାନେ ମୁଁ ଫାଷ୍ଟ ଭୋପାଳରେ ଥିଲି, ତାପରେ ମୁମ୍ବାଇ, ତାପରେ ଏଇଠି। ଠାକୁରଙ୍କ ସବୁବେଳେ ତାଙ୍କର କୃପା ମୋତେ ମିଳୁଛି। और ବହୁତ ଥରେ ଠାକୁର ମୋତେ ସ୍ୱପ୍ନରେ ବି ଦର୍ଶନ ଦେଇଛନ୍ତି। ଏମିତି ଠାକୁରଙ୍କ ଅପାର କୃପା।
ଆପଣ ଠାକୁରଙ୍କୁ ଭଲ ରୂପେ ଚିହ୍ନିଛନ୍ତି ଏବଂ ଠାକୁର ଆପଣଙ୍କୁ ଭଲ ରୂପେ ଚିହ୍ନିଛନ୍ତି। ଯେଉଁଠି ଆପଣ ଯାଇକି ରୁହନ୍ତି, ଠାକୁର ବି ଆଗୁଆ ଯାଇ ସେଠି ରହିଯାଆନ୍ତି ବୋଲି କହୁଛନ୍ତି। ଫଟୋଚିତ୍ର ମାଧ୍ୟମରେ ଆପଣ ଦର୍ଶନ ବି ପାଆନ୍ତି। ଦିନକର ଏମିତି ଘଟଣା କହିବେ ଯେ କି ଏମିତି କିଛି ସମସ୍ୟା ଆସିଛି, ଆପଣ ମହାପ୍ରଭୁଙ୍କୁ ସେ କଥା କହିଛନ୍ତି, ମହାପ୍ରଭୁ ସେ କାର୍ଯ୍ୟଟିକି କରିଛନ୍ତି ଆପଣଙ୍କର?
ଏମିତି ତ ମାନେ ବହୁତ ଘଟଣା ଥିଲା। ମାନେ ଯେମିତି ମୁମ୍ବାଇ କ୍ୟାମ୍ପସ୍ କଥା କହୁଥିଲି କି ମାନେ ସେଠି ମୋର ଫାଷ୍ଟ ପୋଷ୍ଟିଂ ହେଲା, ମାନେ ସେଠି ପ୍ରବଳ ବର୍ଷା ହେଇଥାଏ, ମାନେ ରହିବାକୁ ଜାଗା ବି ଠିକ୍ସେ ମିଳିନଥିଲା ଆଉ ମୋର ବହୁତ ହି ଦେହ ଖରାପ ହେଇଯାଇଥିଲା। ତ ମୁଁ ତ ଠାକୁରଙ୍କୁ କହେ କି ସବୁବେଳେ ମାନେ ଏଇ ପ୍ରୋବ୍ଲେମରୁ ମୋତେ ମୁକ୍ତି କେମିତି ମିଳିବ। ମୁଁ ଜଣେ ପଣ୍ଡାକୁ ବି କଲ୍ କରିଥିଲି କି ଆପଣ ସେଇ ପଣ୍ଡା ବି କହିଲେ ଯେ ମୁଁ ବି ଠାକୁରଙ୍କ ପାଖରେ କହିଦେଇଛି। ତାପରେ ସେଇ 2 ମାସ ଭିତରେ ମୋତେ ସେମିତି ଏଇଠି ପୋଷ୍ଟିଂ ମିଳିଗଲା। ମାନେ ଯେତେବେଳେ ଠାକୁରଙ୍କୁ ଭକ୍ତ ଡାକିବେ, ନିଶ୍ଚିତରେ ଠାକୁର ମାନେ ନିଜେ ନ ଆସିଲେ ବି ତାଙ୍କର କିଛି ରିପ୍ରେଜେଣ୍ଟେଟିଭ ପଠାଇ ଦିଅନ୍ତି और ବାଟ ନିଶ୍ଚିତରେ ମିଳିଯାଏ। କେହି ନା କେହି ଷ୍ଟୁଡେଣ୍ଟ ହେଇଥିବ କି ଠାକୁରଙ୍କ ମାନେ ଆପେ ଆପେ ମନରେ ସେମିତି ସଲ୍ୟୁସନ୍ ଆସିଯାଏ, କେମିତି ମୁଁ ସେଇ ପ୍ରୋବ୍ଲେମରୁ ବାହାରି ଯିବି। ସେମିତି ବହୁତ ମୋର ଏକ୍ସପିରିଏନ୍ସ ହେଇଛି। ଥରେ ଏମିତି ହେଇଥିଲା ବା କି ମୋର ସେଇ ମାନି ପର୍ସଟା ଗୋଟେ ମାଙ୍କଡ଼ ଟାଣିକି ନେଇଯାଇଥିଲ, ସେଇଟା ବି ତାଙ୍କଠୁ ଛାଡ଼ାଇକି ମୁଁ ନେଇ ଆସିଲି। ସେମିତି ମାନେ କିଛି ପ୍ରୋବ୍ଲେମ୍ ହେଲେ ବି ମୁଁ ଯେତେବେଳେ ଠାକୁରଙ୍କୁ ଡାକୁଛି, କିଛି ନା କିଛି ସଲ୍ୟୁସନ୍ ନିଶ୍ଚିତରେ ମିଳିଯାଏ। ଏଇ ତ ଠାକୁରଙ୍କ ସବୁବେଳେ କୃପା ମିଳୁଛି और ତାଙ୍କ ଭକ୍ତର ଇଚ୍ଛା ଠାକୁର ପୂରଣ କରନ୍ତି।
ଯାହା ହଉ, ଆପଣଙ୍କର ଠାକୁରଙ୍କ ପ୍ରତି ଭଲ ପାଇବା ଏବଂ ଠାକୁରଙ୍କ କୃପା ମିଳୁଛି, ସେଥିପାଇଁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛୁ। ଏମିତି ମହାପ୍ରଭୁଙ୍କ ସହିତ ସମ୍ପର୍କ, ଅତୁଟ ସମ୍ପର୍କ ରଖିଥାନ୍ତୁ।
ଗୋଟେ ଶ୍ଲୋକ କହିବି। ପ୍ରାତଃ ପ୍ରଭୃତି ସାୟନ୍ତଂ ପ୍ରାତରସ୍ତୁତ ଯତ୍ କରୋମି ଜଗନ୍ନାଥ ତଦେବ ତବ ପୂଜନମ। ସକାଳରୁ ସନ୍ଧ୍ୟା, ସନ୍ଧ୍ୟାରୁ ପୁଣି ରାତି, ସବୁ କାମ ମୁଁ ଜଗନ୍ନାଥ ଠାକୁରଙ୍କ ପାଇଁ ହିଁ କରୁଛି। ଧନ୍ୟବାଦ।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ପ୍ରତି ଯେଉଁ ପ୍ରଗାଢ଼